ମହଙ୍ଗା ହେଲା ଏଟିଏମ୍ ଦେୟ, ଜାଣନ୍ତୁ କେଉଁ କାରବାର ପାଇଁ କେତେ ଦେୟ ଦେବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜିଠାରୁ ଏଟିଏମ୍ ଦେୟ ହେଲା ମହଙ୍ଗା। ଏଟିଏମ୍ କାରବାର ଲାଗି ଦେୟ ପରିମାଣ ବୃଦ୍ଧି ସକାଶେ ପଦକ୍ଷେପ ନେଇଛନ୍ତି ବ୍ୟାଙ୍କ। ଏଟିଏମ୍ କାରବାର ଦେୟ ବୃଦ୍ଧି କରିବା ଲାଗି ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେବା ପରେ ଏହା କାର୍ଯ୍ୟକାରୀ ହୋଇଛି। ଆର୍ଥିକ କାରବାର ଲାଗି ଆନ୍ତଃବିନିମୟ ଫି 15 ଟଙ୍କାରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଣଆର୍ଥିକ କାରବାର ସକାଶେ ଦେୟ ପରିମାଣ 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଟିଏମ୍ ପ୍ରତିଷ୍ଠା, ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ଦୃଷ୍ଟିରୁ ଆରବିଆଇ ପଦକ୍ଷେପ ନେଇଛି। ଏହି ନୂଆ ନିୟମ ମଧ୍ୟ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଏକ କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ବ୍ୟବହାର କ୍ଷେତ୍ରରେ ଏହି ଆନ୍ତଃବିନିମୟ ଦେୟ ଧାର୍ଯ୍ୟ ହେବ। ଏଟିଏମ୍ ଦେୟ ବୃଦ୍ଧି ନେଇ ଗତ ଜୁନ୍ 2019ରେ ଆରବିଆଇ ଏକ କମିଟି ଗଠନ କରିଥିଲେ। ଗତ 2012 ପରଠାରୁ ଏଟିଏମ୍ କାରବାର ଦେୟ ବଢ଼ିନଥିଲା। ନିଜ ବ୍ୟାଙ୍କରେ ଗ୍ରାହକମାନେ ପାଞ୍ଚଟି ମାଗଣା ଏଟିଏମ୍ କାରବାର କରିପାରିବେ। ଏହାପରେ ସେମାନେ ପ୍ରତି କାରବାର ପିଛା 20 ଟଙ୍କା ଦେବେ। ମେଟ୍ରୋ ସିଟିରେ ତିନୋଟି ମାଗଣା କାରବାର ଲାଗି ବ୍ୟବସ୍ଥା ରହିବ।